ସଶ୍ମିତା, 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 ସଶ୍ମିତା ନାମକ ନାରୀ ଏମିତି ଆଜ୍ଞା ପଟି ମାରନ୍ତି, ଆପଣ ଅଖା ଧୋଉଥିବେ, ଗୁଣ ଗାଉଥିବେ। କାରଣ
देखा, पूरा देखा।
अच्छा बोलो, तुम्हारा समस्या क्या?
କିଛି ମାସ ପୂର୍ବେ ମୋର ଜଣେ ସଶ୍ମିତା ନାମକ ଗର୍ଲଫ୍ରେଣ୍ଡ ଥିଲା। ସିଏ ମୋତେ ଏମିତି ପଟି ମାଇଲା, ଏମିତି ପଟି ମାଇଲା, ଆପଣଙ୍କୁ ମୁଁ କହିପାରିବିନି କେମିତି ପଟି ମାଇଲା। ଏପର୍ଯ୍ୟନ୍ତ ମୋ ପଛ ପିଳି ପିଳି ହେଉଛି ତା କଥା ଭାବିଲା ବେଳକୁ। ଆପଣ କହିବେ କାହିଁକି ସେ ଅଲାଜୁକି କଥା ଛାଡ଼, କିନ୍ତୁ ଏବେ ଟ୍ରେଣ୍ଡିଂରେ ଯେଉଁ ସଶ୍ମିତା ଚାଲିଛି ତା କଥାକୁ ଆମେ ଆଗକୁ ବଢ଼େଇବା। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ପାଇବାକୁ ଚାହଁ ଯଦି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ।
हाँ, तो 500 देना, 500 चलेगा।
अब ये चलता नहीं है।
तो 200 ला, 200 ला, 200 चलेगा।
छुट्टे पैसे नहीं है।
ତ ଆଜି ମୁଁ କ'ଣ କାହା ବିଷୟରେ କହିବି, କାହା ଉଦ୍ଦେଶ୍ୟରେ କହିବି? ସିଏ ହେଉଛି ଜଣେ ସେଲଫିସ୍ ନାରୀ, ଓଡ଼ିଶାର ସେକେଣ୍ଡ ରାନୁ ମଣ୍ଡଳ। ଆପଣ କହିବେ କିଏ?
अरे कहना क्या चाहते हो?
ଠିକ୍ ଗେସ୍ କରିଛନ୍ତି ଆପଣ, ସିଏ ହେଉଛନ୍ତି ସଶ୍ମିତା ଜେନା, ଯିଏ ଲିଙ୍ଗରାଜ ଟେମ୍ପୁଲରେ, ଲିଙ୍ଗରାଜ ମନ୍ଦିର ସାମ୍ନାରେ ଥାଳି ପତେଇକି ଭିକ ମାଗୁଥିଲେ, ବାବା କିଛି ଦିଅ, ବାବା କିଛି ମିଳୁ। କିନ୍ତୁ ଏବେ ଯେଉଁ କୁହନ୍ତିନି, ଯଦି ପିମ୍ପୁଡ଼ି ଉଇ ରୁଖା ଉପରକୁ ପଳେଇବ, ସିଏ ଭାବିବ କି ମୁଁ ଆକାଶ ଛୁଇଁଦେଲି।
बहुत तेज हो रहा है।
ଗୋଟିଏ କୂଅରେ ଯେଉଁ ବେଙ୍ଗ ଥିବ, ସେ ଯଦି କଦବାଇ କୁଚିତ କୂଅ ବାହାରକୁ ପଳେଇ ଆସିବ, ତାର ଯେଉଁ ଭଳିଆ ଚିନ୍ତାଧାରା, ତାର ଯେଉଁ ଭଳିଆ ଥିଙ୍କିଂ, ଠିକ୍ ସେଇଭଳି ଥିଙ୍କିଂ ହେଲା କାହାର? ସଶ୍ମିତା ଜେନା।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗାଇବ।
ତ ଚାଲନ୍ତୁ ଆଗେଇବା ତାଙ୍କ ଷ୍ଟୋରି। ତ ତା ଷ୍ଟୋରି କ'ଣ ହେଲା? ଲିଙ୍ଗରାଜ ମନ୍ଦିରରେ ସିଏ ଭିକ ମାଗୁଥିଲା ଥାଳ ପାତିକି। ତାର ଗୀତ ଯେମିତି ଭଲ ଲାଗିଲା, ରାହୁଲ ଭାଇ ଜଣକ ଯେ ରିପୋର୍ଟର ଥିଲେ, ତା ଗୀତକୁ ଭଲ ଲାଗିବାରୁ ସିଏ କ'ଣ କଲେ, ସୋସିଆଲ ମିଡ଼ିଆରେ ସେୟାର କଲେ। ସୋସିଆଲ ମିଡ଼ିଆରେ ସେୟାର କରିସାରିଲା ପରେ ତାପରେ ଇଏ ଟିକେ ଭାଇରାଲ ହେଇଗଲା। ଭାଇରାଲ ହେଇସାରିଲା ପରେ ରାହୁଲ ଭାଇଙ୍କ ମୁଣ୍ଡ ଉପରେ ବସିଗଲା ଆଜ୍ଞା।
खत्म, bye bye, tata, good bye, गया।
ଉଦ୍ଦେଶ୍ୟରେ ସେ ଗୋଟେ ଇଏ ସେ ଗୋଟେ କିଛି ଲାଞ୍ଚ ପାଇଁ ସେ ଗୋଟେ ମତେ ମାନେ ୟୁଜ କରୁଥିଲେ ବେଇମାନି। ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି ମୋ
ତ କୁହନ୍ତୁ ଆଜ୍ଞା, ଏବେ କେଉଁ ଗରିବକୁ ଆପଣ ସାହାଯ୍ୟ କରିବାକୁ ଚାହିଁବେ କି? ଯଦି ଆପଣଙ୍କ ହାତ ଯାଉଥିବ ସାହାଯ୍ୟ କରିବା ପାଇଁ, ଏବେ ଆପଣଙ୍କର ଇଚ୍ଛା କ'ଣ ହେବ? ଶଳା ସଶ୍ମିତା ଜେନାକୁ ରାହୁଲ ଭାଇ ସାହାଯ୍ୟ କରିଥିଲା, ହେଲା କ'ଣ?
चीटिंग करता है तू, चीटिंग, चीटिंग, चीटिंग।
ରାନୁ ମଣ୍ଡଳକୁ ସାହାଯ୍ୟ କରିଥିଲା ହିମେଶ ରେଷମିୟା, ହେଲା କ'ଣ? ଏଇଭଳିଆ ହଉଛି ମଣିଷ ପରା କଳାମୁଣ୍ଡିଆ, ଆଉ ସିଏ ସେଥିରୁ ବାଛନ୍ଦ ହବ କେମିତି?
निकल लौड़े, पहली फुर्सत में निकल।
ସେ ଅଲାଜୁକି ଟିକେ ଲାଜ ନାହିଁ। ଆପଣ ଟିକେ ତା ଭିଡ଼ିଓ ଆଗେ ଦେଖନ୍ତୁ।
ଶୁଣନ୍ତୁ, ନ ଛାଡ଼ିବେ ଯଦି କହିବେ, ଭାଇର ମୁଁ ଡାକିବି ଏବେ, ଡାକିକି ଗୋଟେ କିଛି ବାଇଟ୍ ଦେବି।
ନିଶ୍ଚୟ ନିଶ୍ଚୟ, ତମେ ମତେ କହିସାରିଲଣି ଅଲରେଡି, ସେଇଟା ମୁଁ ପଠେଇଦେବି ତାଙ୍କୁ।
ବାସ୍, ତ ସେଇଆ ବାଇଟ୍ ଦେବି। ତୁ କୋଉଠି ନେଲୁ ତାକୁ, କଣ କଲୁ, ତ ବାଇଟ୍ ଦେବି। ଯାହା ହବ ହବ, ଆଉ ସେଣିକି ଆଉ ରାହୁଲ ଆଉ ବୁଝିବୁ ଗାଣ୍ଡିରେ କିଳା ନବୁରେ।
କ'ଣ କହୁଛି, ଅଗଲଟବିଆ କଥା କହି ଚାଲିଛି ତାର ସବୁବେଳେ। ମାନେ ସିଏ ଜାଣିନି କି ପୋଲିସ ବୋଲି ଗୋଟେ ଜିନିଷ ଅଛି, ଓକିଲ ବୋଲି ଗୋଟେ ଜିନିଷ ଅଛି, କୋର୍ଟ ବୋଲି ଗୋଟେ ଜିନିଷ ଅଛି, ସୋସିଆଲ ମିଡ଼ିଆ ବୋଲି ଗୋଟେ ଜିନିଷ ଅଛି, ଭିଡ଼ିଓ ରେକର୍ଡ଼ିଂ ବୋଲି ଗୋଟେ ଜିନିଷ ଅଛି, ମୋବାଇଲ ଗୋଟେ ଜିନିଷ ଅଛି। କିଛି ଜାଣୁନି, ମନକୁ ଯାହା ଆସୁଛି କହି ଚାଲୁଛି।
ଡରେଇଥିଲା।
ସେମାନେ
ଆଚ୍ଛା, ରାହୁଲ ଏଗେନଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗେନଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି।
କହିପାରିବିନି ଆଜ୍ଞା, ନମସ୍କାର କରୁଛି।
ଆପଣ ଚାହୁଁଛନ୍ତି ଏବେ କଣ?
ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ।
କଣ କଣ ସମାଧାନ କରିବା?
କ୍ଲୋଜ ହଉ। କଣ ଏମିତି ନ ହେବେ ମୁଁ ସେଟା ଜାଣିନାହିଁ ଆଜ୍ଞା।
ଆପଣ କୁହନ୍ତୁ, ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି?
ଆପଣ କଥାବାର୍ତ୍ତାର ତାଳମେଳ ଆପଣଙ୍କର କଥାବାର୍ତ୍ତା
ଆପଣ କଣ ଅଧିକା କଥାବାର୍ତ୍ତା କରୁଛନ୍ତି? ଆଉ କଥାବାର୍ତ୍ତା କଣ ଆପଣ କରୁଛନ୍ତି? କଣ ଏଇଟା ଗୋଟେ କରୁଛନ୍ତି?
ଫାଷ୍ଟ କ'ଣ କହିଲା? ମୋତେ ଡରଉଥିଲେ, ମାରିଦେବେ, ଇଏ କରିଦେବେ, ସିଏ କରିଦେବେ, ସେଥିପାଇଁ ମୁଁ ମିଛ କହୁଥିଲି। ଫେର କହୁଛି ନା ରାହୁଲ ମୋତେ ବର୍ବାଦ କରିଦେଲା, ରାହୁଲ ମୋ କ୍ୟାରିୟର ବର୍ବାଦ କରିଦେଲା, ରାହୁଲ ମୋତେ ନେଇକି ଏ ରୁମ୍ରେ ରଖିଲା, ସେ ରୁମ୍ରେ ରଖିଲା, ମୋ ସହ ଏମିତି କଲା, ସେମିତି କଲା। ଶଳା ତୁ ତ ତ୍ରିପଣ୍ଡ କଳା ଶଳା, କହିଲା ବେଳକୁ କୋଇଲା ସହ ସମାନ। ସେ ଗୋଟେ କେତେ ବଡ଼ ହ୍ୟାଣ୍ଡସମ୍ ତୋତେ ଗୋଟେ ଦେଲା ଜାଗା, ତୁ ଶଳା ଏଇଭଳିଆ କହୁଛୁ।
ଅଲାଜୁକି ମାନେ ଖାଲି ଗାଲର ଗାଲ ସେକିବା କଥା। ଏଭଳିଆ ସ୍ତ୍ରୀ ଲୋକଙ୍କ ପାଇଁ ନା ସ୍ତ୍ରୀ ଲୋକ ଟୋଟାଲ ଜାତି ବଦନାମ ହେଉଛନ୍ତି। ଆଉ ଏଇ ଲୋକଙ୍କ ପାଇଁ ଆମ ଭଳି କିଛି ପୁଅ ସ୍ତ୍ରୀ ଲୋକଙ୍କୁ ମାନେ କ'ଣ ଯେଉଁ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ବି ଡର ମାଡ଼ୁଛି ଏଇଭଳିଆ କିଛି ଲୋକଙ୍କ ପାଇଁ, କେବଳ ଏଇ ଯେଉଁ ସେଲଫିସ୍ ଆଉ ସ୍ୱାର୍ଥୀ ସ୍ତ୍ରୀ ଲୋକଙ୍କ ମାନଙ୍କ ପାଇଁ। ଏମାନଙ୍କୁ ଯେଉଁଠି ଆପଣ ଦେଖିବେ ନା, ଗୋଡ଼ରୁ ଜୋତା ଖୋଲିକି ପିଟିବା କଥା ଏମାନଙ୍କୁ। ଶଳା, ତୋର ଚାଳ ଚୁଲି ନଥିଲା, ଅଖା ଗଉଣି ନଥିଲା, ଜଣେ ତୋତେ ସାହାଯ୍ୟ କଲା, ତୁ ତା ନାଁରେ ଏଇଭଳିଆ ଅଗଲ ଟପିବାକୁ ପିଲୁ? ଆଁ, ଏବେ ନା ଥିବ ବାଉଁଶ ନା ବାଜିବ ବଇଁଶୀ, କ'ଣ କରୁଛୁ କର। ସ୍ୱର ଯୋଉ ତ ସ୍ୱର।
ତୁ ତାଣି ନାହିଁ, ତଥାପି ତୋ ବାଟ ରହିଛି ରେ ଚାହିଁ। ଅନ୍ଧାରେ ଚାଲିବୁ ହୁଏ ଭାରି କଷ୍ଟ ବିନା।
मस्त जोक मारा रे, ये हंस रे हलकट हंस।
ଶଳା ଗର୍ବ ଅହଙ୍କାରରେ ପରିପୂର୍ଣ୍ଣ ଚାଲି ଆଇଲା ଗୋଟେ ଇଏ କରିବା ପାଇଁ। ତୁ ଶଳା ଯା ସେଇ ଯୋଉ ଲିଙ୍ଗରାଜ ମନ୍ଦିରରେ ଭିକ ମାଗିବୁ, ତୋ ସ୍ୱଭାବ ହିଁ ସେଇଆ। ତୋ ଦ୍ୱାରା ମାନେ କ'ଣ କହିଲୁ, ଶାଗ ବି ସିଝିବନି। ଶଳା ସିଏ ଚାହୁଁଥିଲେ କୋଉଠି ନେଇକି କୋଉଠି ବସେଇବା, ତୋ ଗରିବ ତୋତେ ମାନେ ଦୂର କରିବା ପାଇଁ। ଶଳା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛୁ। Thank you. ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଟା ମୋର ରୋଷ୍ଟିଂ ନଥିଲା, କେବଳ ଗୋଟେ ସ୍ୱାର୍ଥପର ସ୍ତ୍ରୀ ଲୋକକୁ କେମିତି ତା ଔକାତ ଦେଖାଇବା ପାଇଁ ମୁଁ ଏଇ ଭିଡ଼ିଓରେ ସେଇଟା ଆପଣଙ୍କ ସାମ୍ନାକୁ ଆଣିଲି। ହେଲା, କେବେ ବି କାହାର ବେଇମାନି କରନ୍ତୁନି, କାରଣ ବେଇମାନି କଲେ ସେଇ ଜିନିଷଟା ବୁଲିବାଲିକି ଆପଣଙ୍କ ପାଖକୁ ଆସିବ। Thank you, thank you so much. Please like, share, subscribe ନିହାତି କରିବେ।